ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜି ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରି ଚାଲିଛି ମାମୁଁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମା ଦହି ବୁଲାଉଛନ୍ତି। ଦେଖିପାରୁଥିବେ, ଲହୁଣୀ ଅଛି ବେଲାରେ ଆଉ ହାଣ୍ଡିରେ ଦହି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ପେଟ୍ରୋଲ ପମ୍ପରେ। ତ ଏଇ ଦେଖିପାରୁଥିବେ, ଅଡ଼ାରେ ଯେଉଁ ପେଟ୍ରୋଲ ପମ୍ପ ନୂଆ ଖୋଲିଛି ନୟାରା। ତ ଫାର୍ଷ୍ଟ ଟାଇମ୍ ଆଜି ଆମେ ଏଠି ପେଟ୍ରୋଲ ପକାଇବା ପାଇଁ ଯାଉଛୁ, ପେଟ୍ରୋଲ ନେବା ପାଇଁ ଯାଉଛୁ, ଡିଜେଲ ପଡ଼ିବ। ତ ଦେଖିପାରୁଥିବେ, ଚାଲନ୍ତୁ କେମିତି ପଡ଼ୁଛି ଫାର୍ଷ୍ଟ ଟାଇମ୍ ଆଜି ଡିଜେଲ।
ଗଳିବ ନାହିଁ ମୋଟାଟା।
କୋଉ ମୋଟାଟା ଗଳିବନି?
ମୋଟା ନଦେଲେ ହଁ ସବୁ।
ଖାଲଟା ଦେଇଛି ନା? Diesel diesel. କେତେ ଦିନ ହେଲା ଖୋଲିବା? ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଠି ପହଞ୍ଚିସାରିଛୁ। ତ ଭଡ଼ା ଥିଲା, ତ ସେଥିପାଇଁ ମାଆଙ୍କୁ ଏଇ ବଡ଼ ଗାଡ଼ିଟା ନେଇ ପଳେଇ ଆସିଛି। ଫେରିଲା ବେଳକୁ ତ ଭଡ଼ା ଅଛି, ତ ଟାଇମ୍ ହିଁ ନାହିଁ ଆଉ, ତ ସେଥିପାଇଁ ଏଇଟାରେ ଆସିବା ପାଇଁ ପଡ଼ିଲା। କୁଆଡ଼େ ଯାଇଥିଲୁ? ଟ୍ୟୁସନ୍? ଆଁ ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ନାନୀଙ୍କ ଘରେ, କାହିଁକିନା ମାମୁଁ ଘର ଯେଉଁଠି, ନାନୀ ଘର ବି ସେଇ। ନାନୀ କୁଆଡ଼େ ଗଲେ? ଫାର୍ଷ୍ଟ ମୁଁ ପଳେଇ ଆସିଛି ନାନୀଙ୍କ ଘରେ।
ମୁଁ ଆସିଛି, ପଳେଇବି ଶନିବାର ଦିନ।
ଏଇଟା କ'ଣ ସବୁ ଅଛି? ଏତେ ଧାନ ନା କ'ଣ? କ'ଣ ହବ ଇଏ?
ସାଇଡ଼ରେ ଦିଆ।
ନାନୀ କୁଆଡ଼େ ଗଲେ? ସିଧା ତମ ଘରକୁ ପଳେଇନୁ।
ରଖୁଥିଲା।
ଚୁଟି ବାହାରିଲା।
ଫାଉ ସବୁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାମୁଁ ଘରେ ପହଞ୍ଚି ସାରିଛି। ତ ମାମୁଁଙ୍କ ଦେହ ବହୁତ ସିରିୟସ୍ ଥିଲା, ତାଙ୍କର ଟ୍ୟୁମର୍ ଅପରେସନ୍ ହେଇଛି। ତ ସେଥିପାଇଁ ଆମେ ଦେଖା କରିବା ପାଇଁ ଆସିଛୁ। ତ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତ ସମସ୍ତେ ଆସି ଯାଇସାରିଲେଣି। ତ ଆମ ମା ଆଉ ମୋର ବର୍ତ୍ତମାନ ଆସିକି ପହଞ୍ଚୁ। ତ ଚାଲନ୍ତୁ, ମାମୁଁକୁ ଦେଖିବା, ତାଙ୍କର ଅବସ୍ଥା କେମିତି କ'ଣ ଅଛି ପଚାରି ବୁଝିବା। ଚାଲ।
ମୁଁ ଦେଖୁଛି କଣ କାଲି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ମାମୁଁଙ୍କ ଘର।
ସାର୍, କାଲି ଦେଖା କରିବେ?
ବସିଛନ୍ତି।
ନା ନା, କାଲି ନୁହେଁ, ମୁଁ କାଲି ପର୍ଯ୍ୟନ୍ତ 2 ଜଣ ବ୍ୟସ୍ତ ରହିଲି, ଦେଇଦେଲି। ତୁମେ ଗୁରୁବାର ମୋ କଥାଟା ବୁଝୁଛ?
କୋଉଠି କ'ଣ ଅପରେସନ୍?
ଏଇ ଅର୍ଡର କୋଉଠି କରିବ? ସେ କଣ ସେମିତି କରିବେନି, ଏତେ ଇସ୍ୟୁ ହବନି।
ଚଲାବୁଲା କରୁଛ?
ଖେଳୁଛି, କିଛି ପଇସା ନେବ।
ସେଇଟା କିଏ କହିଲି? ଇଏ ହେଉଛି ଯୋଉ କହନ୍ତି ତାଙ୍କ ଝିଅ, ମୁସିନା ଝିଅ।
ଘର କାମ ହେଇନି, ୟା ବାହାଘର ହେଇନି, ସିଏ ତାର ବି ଟେନସନ।
ବୁଲିବାକୁ ଦେଖିବା।
ହୁଁ, ଦେଖିବା।
ଜୋତା ପିନ୍ଧିକି ଯା, ଘଡ଼ି ବୁଲି ଜୋତା ପିନ୍ଧିକି ଯା।
ଏ ଗ୍ରାନାଇଟ୍ ଗୋଟେ ଏବେ ପଡୁଛି ବୋଧେ, ଏ କ୍ଲିନ୍ କରିନାହାନ୍ତି ଆଉ।
ନା, ଆଉ ୱାଶ ହବ କଣ କରୁଛି? କ୍ଲିନ୍ କରେ ତାଙ୍କର ଇଏ ଅଛି, ୱାଶ ଲାଗିବ।
ଷ୍ଟିଲ୍ କାମ ଆହୁରି ଅଛି।
ଏଇଟା କିଛି ହେଇନି, ଖାଲି ଘର କାମ ହେଇକି ଟାଇଲ୍ସ ପକେଇ ତ ଆଉ କିଛି ହେଇନି କାମ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ମାମୁଁଙ୍କ ଘର ସବୁ ସେକେଣ୍ଡ ଫ୍ଲୋର୍।
ଆଟାଚ୍ ଅଛି।
ହବ।
ତ ଅଧା କାମ ହେଇଛି ଆଉ ଅଧା ବାକି ଅଛି। ଭଡ଼ା ପର୍ପଜ୍ର ଏଇଟା ହେଇଛି। ଦେଖନ୍ତୁ ଘର ଗୁଡ଼ିକ କୋଉ ଭଳିଆ ଭାବରେ ହେଇଛି। ଆଉ ଏଇଟା?
ଏଟା ଇଏ ଥିଲା ପୁରୁଣା କାନ୍ଥ ଗୋଟେ କରାଯାଇଥିଲା ଯୋଉ ଏସିଡି ଘର ସହିତ।
ଆଚ୍ଛା, ଇଏ କଲର୍ ହବ ବର୍ତ୍ତମାନ?
କଲର ହବ, କଲର ହେଲା ପରେ।
ଏଗୁଡ଼ା ସବୁ ଭଡ଼ା ଲାଗିବ ନା କ'ଣ, ନା ରହିବ?
ଭଡ଼ା ଭଡ଼ା ଘର ରହିବ, ସବୁ ରେଣ୍ଟେଡ ହବ।
ବଢ଼ିଆ ହେଇଛି ଆଉ।
ହେଁ?
ହୁଁ, ଚଳିବା ପାଇଁ।
ସବୁ ରେଣ୍ଟେଡ ପାଇଁ। ଏଠି ଘର, ଏଟା କିଚେନ୍, କିଚେନ୍।
ହୁଁ।
ଏଇଟା ରହିଲା ଡାଇନିଂ ପାଇଁ, ଏଇଟା ରହିଲା ଗୋଟେ ବଙ୍ଗଳା ପାଇଁ, ତାପରେ ଏଇଠି ରହିଲା ଏଇଠି ଲାଟ୍ରିନ୍। ୟା ଭିତରେ ଗୋଟେ ଏଇଠି ଯୋଉଠି ଖାଉଛନ୍ତି।
ଆଉ କ'ଣ ବୁଝିପାରିଲୁ?
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିବେ ବର୍ତ୍ତମାନ ସବୁ କାମ ସରିଗଲା ବୁଲାବୁଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ବାହାରିବା।
ମୁଁ ନବ।
କଣ ସେଇଭଳିଆ ଆଉ ଭଲ ଆଉ କଣ, ସେ ବି ସେଇରକମ, ସେ ମରି ଭଳିଆ ଚାଲି ପାରୁନାହାନ୍ତି। ଯାହା ହଉ, ତାଙ୍କ ଦୋକାନଟା ଖୋଲିଛନ୍ତି, ସେ ଆଉ ଦୋକାନ
ଚାଲିଲୁ ଆମେ।
ସାନ ପୁଅ ପଳେଇ ଆସିବ।
ସେଇ ଘରକୁ ନେଇକି କଣ ଯାଇକିନି।
ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କ'ଣ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।